ସାର୍, ଆଜି ଏଇ ଯେ ମହମବତୀ କ୍ୟାଣ୍ଡେଲ ଶୋଭାଯାତ୍ରା ଯାଉଛନ୍ତି ସାର୍?
ଶ୍ରଦ୍ଧେୟା ସୌମ୍ୟାଶ୍ରୀ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ଏ ଯେଉଁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଆମେ ଆୟୋଜନ କରିଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ। ତା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ଯେଉଁମାନେ ଏ ଜଘନ୍ୟ ଅପରାଧରେ ଜଡ଼ିତ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣନ୍ତୁ ଏବଂ ତାଙ୍କୁ କଠୋର ଦଣ୍ଡ ଦେବା ସହିତ ଓଡ଼ିଶା ମାଟିରେ ଯେଭଳି ଆଉ ଦ୍ୱିତୀୟ ସୌମ୍ୟାଶ୍ରୀ ନ ହୁଏ, ଇଏ ନିର୍ଭର ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଇଏ ହେଉଛି ଆଜି ଏ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ସୌମ୍ୟାଶ୍ରୀ ଶବ୍ଦ ନିରବିଗଲା, ସୌମ୍ୟାଶ୍ରୀର ମନ୍ କି ବାତ୍ ମନରେ ରହିଗଲା। ତାର ମନ୍ କି ବାତ୍କୁ ବୁଝିବା ପାଇଁ ନା କୌଣସି ବ୍ୟବସ୍ଥା ଶୁଣିଲା, ନା କୌଣସି ଶାସକ ଦଳର ନେତୃବୃନ୍ଦ ଶୁଣିଲା। ଆଜି ମନ୍ କି ବାତ୍ ମନରେ ରହିଗଲା। ଆଜି ମୋଦି ଗ୍ୟାରେଣ୍ଟି କେଉଁଠି ଅଛି? ଆଜି ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କେଉଁଠି ଅଛି? ପ୍ରତ୍ୟେକଟି ଭଉଣୀ, ପ୍ରତ୍ୟେକଟି ଝିଅ ଆଜି ନିଷ୍ପେଷିତା। ଆଜି ତାର ବାପା ମା ଚିନ୍ତାରେ ଅଛନ୍ତି ଯେ କିଏ କାହାକୁ କାହା ଭରସାରେ ଆମେ କେଉଁ ଝିଅକୁ ପାଠ ପଢ଼େଇବା। ତ ବେଟି ବଚାଓ ବେଟି ପଢ଼ାଓ, ଆଜି ବେଟି ପଢ଼ିବେ କେମିତି, ବେଟି ବଞ୍ଚିବେ?